ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଯଦି ଆପଣ ଏଇ ଭିଡ଼ିଓଟିକୁ କ୍ଲିକ୍ କରିଛନ୍ତି, ତାହେଲେ ଟିକେ ଟାଇମ୍ ଦେଇ ଆପଣ ଏଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଆଉ ଭିଡ଼ିଓ ଦେଖିବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ମୋର ବ୍ଲଗ୍ ଭିଡ଼ିଓ ନୁହେଁ। ଆପଣମାନେ ତ ଆକ୍ସାର ଦେଖିଛନ୍ତି ମୁଁ ବ୍ଲଗ୍ ଭିଡ଼ିଓ ହିଁ ବନଉଥାଏ, କିନ୍ତୁ ଆଜି ମୁଁ ବ୍ଲଗ୍ ଭିଡ଼ିଓ ବନଉନାହିଁ। କ'ଣ ପାଇଁ ନା ଯଦି ଆପଣ ମୋ ଭଳି ପାଠ ପଢ଼ିକି ଯଦି ବେକାର ହେଇକି ଅଛନ୍ତି, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ହେଇପାରିବ। ମୁଁ ବି ଆପଣଙ୍କ ଭଳିଆ ପାଠ ପଢ଼ିକି ବେକାର ହେଇକି ଅଛି। ମୁଁ +2 କମ୍ପ୍ଲିଟ୍ କରିକି ରହିଛି, ସେଇଟା ବି ଥାର୍ଡ଼ ଡିଭିଜନ୍ କମ୍ପ୍ଲିଟ୍ କରିକି ରହିଛି। ଏମିତି ତ ଆମ ଭାରତରେ ବହୁତ ସାରା ଝିଅ ପୁଅମାନେ ପାଠ ପଢ଼ୁଛନ୍ତି, ତ ସମସ୍ତେ ଜବ୍ ତ ପାଇପାରୁନାହାନ୍ତି କି ସମସ୍ତେ ବିଜନେସ୍ ବି କରିପାରୁନାହାନ୍ତି। କିନ୍ତୁ ଯଦି ଆପଣ ଚେଷ୍ଟା କରିବେ, ତାହେଲେ ବିଜନେସ୍ କିମ୍ବା ଜବ୍ ନିହାତି କରିପାରିବେ। କିନ୍ତୁ ମୋ ଲାଇଫ୍ରେ ମୁଁ ଯାହା ଡିସିସନ୍ ନେଇଛି, ଆପଣ ବି ସେଇହା ଆପଣଙ୍କର ଲାଇଫ୍ରେ ଡିସିସନ୍ ନେଇକି ଆଗକୁ ବଢ଼ିପାରିବେ। ତେଣୁ ଚାଲନ୍ତୁ, ବେଶୀ କିଛି ବକବାସ ନ କରିକି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କ୍ଲିଅର୍ କରିଦେଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ଚାଷୀ ଘରର ପିଲା। ଆପଣ ତ ଆମ ଘରକୁ ଦେଖିଛନ୍ତି। ଆଉ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଯେଉଁଠି ଭିଡ଼ିଓ ବନାଉଛି, ଏଇଟା ମୋର ଗୋଟେ ନୂଆ ଫାର୍ମ ହାଉସ୍ ମୁଁ ବନାଉଛି। ଆପଣମାନେ ଦେଖିଛନ୍ତି ମୋ ପଛରେ କେତେ ସାରା ଜଙ୍ଗଲ। ଯେଉଁମାନେ ପୁରୁଣା ଭିଉଆର୍ସ ମୋର ଅଛନ୍ତି, ସେମାନେ ଜାଣିଛନ୍ତି ଏଇ ଯେଉଁଠି ମୁଁ ଠିଆ ହେଇଛି, ଏଠି କେତେ ସାରା ଜଙ୍ଗଲ ଥିଲା। ତେଣୁ ଏଇ ଜଙ୍ଗଲଟାକୁ ମୁଁ ବର୍ତ୍ତମାନ କାଟିକି ସଫା କରିଦେଇଛି, ଆଉ ଅଳ୍ପ ଅଳ୍ପ ଟିକେ ବାକି ଅଛି, ସେଟାକୁ ବି ମୁଁ ବହୁତ ଜଲ୍ଦି କାଟିକି ସଫା କରୁଛି। ଦେଖନ୍ତୁ, ମୁଁ ଆକ୍ସାର ବ୍ଲଗ୍ ଭିଡ଼ିଓ ହିଁ ବନାଉଥାଏ। ଆଜି ମୁଁ ବ୍ଲଗ୍ ଭିଡ଼ିଓ ବନାଉନାହିଁ, ମୁଁ ଆପଣଙ୍କୁ କ୍ଲିଅର୍ କରିଦେଉଛି। ଆମ ଘରେ ବର୍ତ୍ତମାନ 5 ଜଣ ଫ୍ୟାମିଲି, ମୋ ବାପା, ମୋ ମା ଆଉ ମୁଁ ବଡ଼, ଆଉ ମୋଠୁ ଗୋଟେ ସାନ ଭାଇ ଅଛନ୍ତି। ଆଉ ମୋ ସାନ ଭାଇ ବର୍ତ୍ତମାନ ମ୍ୟାରେଜ୍ କରିଛନ୍ତି ଏବଂ ତାଙ୍କର ବି ଗୋଟେ କ୍ୟୁଟ୍ ସେ ଗୋଟେ ଝିଅ ଅଛି। ଆପଣମାନେ ବି ମୋ ବ୍ଲଗ୍ ଭିଡ଼ିଓରେ ଦେଖିଛନ୍ତି। ବାପା ମା ମୋତେ ପାଠ ପଢ଼ିବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ମୁଁ ପାଠ ପଢ଼ିବାରେ ଏତେ ଇଣ୍ଟରେଷ୍ଟ ନଥିଲି। ପରେ ବି ବାପା ମା ଚେଷ୍ଟା କରିକି ମୋତେ +2 ପର୍ଯ୍ୟନ୍ତ ପାଠ ପଢ଼େଇଲେ, କିନ୍ତୁ ମୁଁ ଥାର୍ଡ଼ ଡିଭିଜନକୁ ଆସିଲି। କ'ଣ ପାଇଁ ନା ମୁଁ ପାଠ ପଢ଼ିବାରେ ଏତେ ଇଣ୍ଟରେଷ୍ଟ ନଥିଲି। ସୋ ଯାହା ବି ହଉ, ତାପରେ ମୁଁ ବାହାରକୁ ପଳେଇଲି। ବାହାରେ ସବସେ ପହଲେ ମୁଁ ଗୁଜୁରାଟକୁ ଯାଇଥିଲି, ତାପରେ ହାଇଦ୍ରାବାଦକୁ ଯାଇଛି, ତାପରେ ଲାଷ୍ଟରେ ମୁମ୍ବାଇକୁ ଗଲି। ମୁମ୍ବାଇରେ ମୁଁ ସବୁଠୁ ହାଏଷ୍ଟ ଟାଇମ୍ ବିତେଇଛି, ଯାହାକି ଫଳରେ ପୁରା 5 ବର୍ଷ ଟାଇମ୍ ବିତେଇଛି ମୁମ୍ବାଇରେ। ତ ଯାହା ବି ହଉ, ମୁମ୍ବାଇରେ ମୋତେ ବହୁତ ସାରା ଜିନିଷ ଶିଖିବା ପାଇଁ ମିଳିଛି। ଆଉ ମୁମ୍ବାଇରେ ମୁଁ ଯେଉଁଠି କାମ କରୁଥାଏ, ସେଇଠି ଗୋଟେ ବହୁତ ଭଲ ପ୍ୟାକେଜ୍ ପାଉଥିଲି, ଯାହାକି ଫଳରେ ଆପଣମାନେ ଜାଣିଛନ୍ତି ଆମ ଭାରତରେ ଟାଟା କେତେ ବଡ଼ କମ୍ପାନୀ। ତ ମୁଁ ଟାଟା କମ୍ପାନୀର ଚେୟାରମ୍ୟାନ୍ ଘରେ ମୁଁ କାମ କରୁଥାଏ। ତ ଆପଣମାନେ ଜାଣିପାରୁଛନ୍ତି ମୁଁ କେତେ ବଡ଼ ଗୋଟେ ମାଲିକ ଘରେ କାମ କରୁଥାଏ। ତ ବହୁତ ବଢ଼ିଆ ପ୍ୟାକେଜ୍ ଦେଉଥାଏ, କିନ୍ତୁ କାହିଁ ନା କାହିଁ ମୋ ମନ ଭିତରେ ଗୋଟେ ଖୁସି ଜିନିଷ ନଥିଲା। କ'ଣ ପାଇଁ ନା ଘରେ ବାପା ମା, ଘର ଦୁଆର ସବୁକିଛି ଛାଡ଼ିକି ବାହାରେ ରହିବା ପାଇଁ ପଡ଼ୁଥାଏ। ତ ଯାହା ବି ହଉ, ଲାଷ୍ଟରେ ମୁଁ ମୁମ୍ବାଇକୁ ଛାଡ଼ିକି ମୋ ଗାଁକୁ ଆସିଲି। ଗାଁରେ ଆସିକି ମୋତେ 2 ବର୍ଷ। ଆପଣମାନେ ତ ଜାଣିଛନ୍ତି ଆମ ଘରେ ଘୁଷୁରୀ ଅଛନ୍ତି, ଛେଳି ଅଛନ୍ତି, ଆଉ କୁକୁଡ଼ା ବି ଥିଲା, କିନ୍ତୁ ଫିଲହାଲ ବର୍ତ୍ତମାନ ଆମ ଘରେ କୁକୁଡ଼ା ନାହାନ୍ତି। ତାପରେ ମା ମୋତେ ସାଜେସନ୍ ଦେଲେ କି ଛୁଆ, ଆଉ ବାହାରେ ତୁ କେତେ ଦିନ ଘୁରିବୁ, ମୁଁ ତୋତେ ଗୋଟେ ଆଇଡ଼ିଆ ଦେଉଛି, ତୁ ସେଇଟାରେ ବିଜନେସ୍କୁ ଆଗକୁ ବଢ଼ା। ସେଇଥିପାଇଁ ମାର ଆଇଡ଼ିଆକୁ ମୁଁ ଆକ୍ସେପ୍ଟ କରିକି ଆଜି ମୁଁ ସେଇ ବିଜନେସ୍କୁ ଆଗକୁ ବଢ଼ିବା ପାଇଁ ଯାଉଛି। ଏଇସବୁ କଥା ମୁଁ ଆପଣଙ୍କୁ କ'ଣ ପାଇଁ କହୁଛି? ଦେଖନ୍ତୁ, ଆଜିକାଲି ଦୁନିଆରେ କୌଣସି ଜିନିଷ ଫ୍ରିରେ ମିଳେ ନାହିଁ, ଆପଣଙ୍କୁ ମେହନତ କରିବା ପାଇଁ ହିଁ ପଡ଼ିବ। ତେଣୁ ମୋ ମା ମୋତେ ଯେଉଁ ଆଇଡ଼ିଆ ଦେଇଛନ୍ତି, ମୋ ପାଇଁ ସେଇଟା ବହୁତ ବେଷ୍ଟ ଆଇଡ଼ିଆ। କ'ଣ ପାଇଁ ନା ଆପଣମାନେ ଜାଣିଛନ୍ତି ଗାଁରେ ଛେଳି ଘୁଷୁରୀ ଫାର୍ମ କେତେ ଜବରଦସ୍ତ ବିଜନେସ୍, ଆପଣମାନେ ଜାଣିଛନ୍ତି। ତ ମୁଁ ବି ବହୁତ ସାରା ରିସର୍ଚ୍ଚ କଲି, ବହୁତ ସାରା ଜିନିଷ ଦେଖିଲି। ମୁଁ ତାପରେ ଡିସାଇଡ଼୍ କଲି, ୟାଠୁ ଭଲ ବିଜନେସ୍ ଗାଁରେ ଆଉ କିଛି ହେଇପାରିବନି। ମୁଁ ସେଇଥିପାଇଁ ବର୍ତ୍ତମାନ ଅଲରେଡ଼ି ମୁଁ ଆମ ଗାଁରେ ଗୋଟେ ବହୁତ ବଡ଼ ଫାର୍ମ ହାଉସ୍ ବନେଇବା ପାଇଁ ଯାଉଛି, ଯାହାକି ଫଳରେ ବର୍ତ୍ତମାନ ତ ମୋ ପାଖରେ ପଇସା ପତ୍ର ନାହିଁ, କିନ୍ତୁ ମୁଁ ନିଜେ ମେହନତ କରିକି ମୋ ବିଜନେସ୍କୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛି। ଆପଣମାନେ ମୋ ବ୍ଲଗ୍ ଭିଡ଼ିଓରେ ବି ଦେଖିଥିବେ ଆମ ଘରେ କେତେ ଘୁଷୁରୀ ଅଛନ୍ତି ଆଉ କେତେ ଛେଳି ଅଛନ୍ତି, ଆଉ କୁକୁଡ଼ା ତ ମୁଁ ଆପଣମାନଙ୍କୁ କହିଲି, ଫିଲହାଲ ଆମ ଘରେ ବର୍ତ୍ତମାନ ନାହାନ୍ତି। ତ ସାଙ୍ଗମାନେ, ଆପଣମାନେ ଯଦି ମୋର ପୁରୁଣା ଭିଡ଼ିଓ ଦେଖିଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିଥିଲି ଘୁଷୁରୀମାନଙ୍କ ପାଇଁ କେବଳ ମୁଁ 1 ଏକର ଜମି ଚାଷ କରି। କ'ଣ ପାଇଁ ନା ମୋତେ ବିଜନେସ୍ ଆଗକୁ ବଢ଼େଇବାର ଅଛି, ତାଙ୍କର ଖାଇବା ପିଇବା ସବୁକିଛି ବନ୍ଦୋବସ୍ତ କରିବାର ଅଛି। ଆଉ ଛେଳିମାନଙ୍କୁ ବି।
ଆଉ ଛେଳିମାନଙ୍କ ପାଇଁ ବି ମୁଁ ଖାଇବା ପିଇବା ବ୍ୟବସ୍ଥା କରୁଛି। କ'ଣ ପାଇଁ ନା ସବୁ ଜିନିଷ ଏକା ବେଳେ ତ ହେଇପାରିବ। ବିଜନେସ୍ ଗୋଟେ ଏମିତିକା ଜିନିଷ ଯାହାକି ଫଳରେ ସାଙ୍ଗେ ସାଙ୍ଗେ ତ କରିହେବନି, ସେଟା ଆସ୍ତେ ଆସ୍ତେ ଧୀରେ ଧୀରେ ତା ପଛରେ ବହୁତ ସାରା ମେହନତ କରିସାରିଲା ପରେ ଆପଣ ତା ପଛରେ ସକ୍ସେସ୍ ପାଇପାରିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏମିତି ଭାଷଣ ଦେବି ତ ବହୁତ ଲମ୍ବା ହେଇଯିବ, ତ ଆପଣମାନଙ୍କୁ ପୁରା ସର୍ଟରେ କହିଦେଉଛି। ମୋର ଏଇ ଭିଡ଼ିଓରେ ଆପଣମାନେ ସବୁକିଛି ଜିନିଷ ଦେଖିବା ପାଇଁ ପାଇବେ। ମୋର ଲାଇଫ୍ ଷ୍ଟାଇଲ୍ଠୁ ନେଇକି, ମୋର ବିଜନେସ୍ଠୁ ନେଇକି, ମୁଁ କ'ଣ ଆକ୍ଟିଭିଟି କରୁଛି, ସାରା ଜିନିଷ ଆପଣମାନେ ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ସେଇଥିପାଇଁ ଆପଣମାନଙ୍କୁ କ୍ଲିଅର୍ କରିଦେବା ପାଇଁ ଚାହୁଁଛି। ତ ଆପଣମାନେ ଡାଉଟ୍ରେ ରହିବେନି, ମୁଁ କ'ଣ କାମ କରୁଛି ନ କାମ କରୁଛି, ଆପଣମାନେ ଏଇ ଭିଡ଼ିଓରେ ସବୁକିଛି ଜିନିଷ ଦେଖିପାରିବେ। ତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିକାର ଭିଡ଼ିଓଟି ବେଶୀ ଲମ୍ବା ନ କରିକି ଏଇଠି ହିଁ ଶେଷ କରିବି। ଆଶା କରିବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ। ଦେଖା ହେବା ଏମିତି ଗୋଟେ ଭଲ ଭିଡ଼ିଓ ସହିତ। तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ।